ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ଆମର ବାଲେଶ୍ଵର ରୂପ୍ଶା କ୍ୟାମ୍ପ ସରିଯାଇଛି। ଆମେ ଆସୁଛୁ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୟାପଲ୍ଲୀ। ତ ଆମର 3 ଦିନ କ୍ୟାମ୍ପ ଥିଲା, 3 ଦିନ କ୍ୟାମ୍ପ ସରିଯାଇଛି। ଆଜି ଆମେ ନେକ୍ସଟ ଯାଉଛୁ ନୟାପଲ୍ଲୀ। ତ ସେଠି ବି 3 ଦିନ କ୍ୟାମ୍ପ, ନଭେମ୍ବର 13, 14, 15। ତ ସେଠି ପ୍ରୋଗ୍ରାମ୍ ହେବାର ଅଛି ଆମର। ଆଜି ଅଲରେଡ଼ି ଆମେ ସବୁ ପିଲା ଆମେ ବାହାରି ସାରିଲୁଣୁ, ପ୍ରୋଗ୍ରାମ୍ ରେଡ଼ି ହେଇସାରିଲୁଣୁ। ବସ୍ ପାଖକୁ ଆମେ ଯାଉଛୁ ଏବେ। ଆସନ୍ତୁ ଦେଖିବା ଆମର।
ଗେମ୍ ଖେଳିବା, ଗେମ୍ ଖେଳିବା, ଗେମ୍ ଖେଳିବା, ଗେମ୍ ଖେଳିବା।
ମତେ କହିଲୁନୁ, ମୁଁ ପିନ୍ଧିବା ଗଲ। ନେଳିଆ ନେଳିଆ ପିନ୍ଧିଲା। ନେଳିଆ ପିନ୍ଧି।
ହ୍ୟାଲୋ, ହାଏ, ନମସ୍କାର।
ରଜନୀ ଦିବସ ରଜନୀ।
ଆମର ହାପି ଭାଇ ପୁରା ରେଡ଼ି ହେଇକି ପୁରା କ'ଣ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଗଲେ ବସ୍ରେ ଘୋଡ଼େଇ ହେଇକି ଯିବେ ବୋଧେ। ପ୍ରବଳ ଶୀତ, ଶୀତରେ ଘୋଡ଼େଇ ହେଇକି ଯିବେ। ରାହୁଲ ଭାଇ, ଆଜି କୋଉଠି ଯିବା, କୋଉଠି?
ଆଜ୍ଞା?
ଆଜି କୋଉଠି ଯିବା, କୋଉଠି?
ଆମେ ଯିବା ଏଇ ବାଲେଶ୍ୱର ଭିତରେ ରହିବ ପାର୍ଟି ଆଉ।
ବାଲେଶ୍ୱର ଭିତରେ କୋଉ ଜାଗା ଏରା?
ନୟାପଲ୍ଲୀ।
ହଁ, କୋଉ ଜାଗା?
ନୟାପଲ୍ଲୀ ନା, ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିବୁ।
ନୟାପଲ୍ଲୀ।
ରହିବୁ 15 ଦିନ, ତିନି ଚାରିଟା କ୍ୟାମ୍ପ ରହିଲା। ଆଉ ରହିଲା ଚାରିଟା କ୍ୟାମ୍ପ ବାଲେଶ୍ୱର, ତାପରେ ଯିବୁ ଭଦ୍ରକ, 25, 26, 27 ନଳାଙ୍ଗ। ମାଛ ଏଇଠି ଭାସିଲାଣି, ମାଛ ଆସିଲାଣି।
ଆଉ କବାଟ ଦେଇଦଉଛୁ।
ସବୁ ଚଢ। ବସ୍ ଷ୍ଟାର୍ଟ ହେଲା ଆଉ ଯିବା, ବହୁତ ଦିନ ଦିଆ ହବ ଏବେ ଆଉ ବହୁତ ବହୁତ ଦିନ ଦିଆ ହବ, ତାପରେ ଆମେ ବେକ ଭାଙ୍ଗିଦେବୁ। ଏଠି ବେକ ଭାଙ୍ଗି ମାନେ ସେଠି ଯାଇ ବେକ ଉଠିବ।
ଏକାଥରେ ବେକ ସିଧା ହବ ନା?
ଆଉ ଭାଙ୍ଗିଦେବୁ, ରାଜୁର ମୋର ପୁରା ବେକ ଭାଙ୍ଗି ଦବୁ, କିଛି ଅସୁବିଧା ନାହିଁ।
ନାଇଁ, ଲୋକ ଆଜି ସେ ପ୍ରବଳ ଶୀତ ହେଲାଣି ନା। ଶୋଇପଡ଼ିଛି ସେଇ ଆମେ ତାକୁ ଖୋଜି ପାଉନା। ଜଳଖିଆ ଖାଇବ?
ଶୋଇକି ଉଠେଇଛି, ଦେଖାଉନି।
ଦେଖିକି ଇଆଡ଼େ ଆସ, ଗାଡ଼ି ସାଇଡ଼ ହୁଏ, ଗାଡ଼ି ଫାଡ଼ି। ତ ବସ୍ ରଖିଲେ, ଆମେ ଜଳଖିଆ ଖାଇବୁ ଏବେ। ଏଇଟା କେଉଁ ଜାଗା ହେଲା ଏବେ? ବାଲେଶ୍ୱର ପ୍ରସିଦ୍ଧ ମୁଢ଼ି ଆଉ ତରକାରୀ ନା?
ହଁ, କରିଦେ କରିଦେ।
ବାଲେଶ୍ୱର ଫେମସ୍ ଆଉ।
ଆପେ କ'ଣ ଖାଇବ, ମୁଢ଼ି ନା କ'ଣ? ଓମ୍, କ'ଣ ମୁଢ଼ି ନା କ'ଣ? ମୁଢ଼ି ମାଂସ, ଚିକେନ, ମୁଢ଼ି ଚିକେନ, ମୁଢ଼ି ଚିକେନ ଟିକେ ଖାଇଦେ। କ'ଣ ଖାଇବା, ମୁଢ଼ି ଚିକେନ? ମୁଢ଼ି ଚିକେନ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ, ବାଲେଶ୍ୱର ନୟାପଲ୍ଲୀରେ। ଆସନ୍ତୁ ଦେଖିବା, ଆମ ଗାଡ଼ି ବସ୍ ଏବେ ପହଞ୍ଚି ଯାଇଛି। ଆସନ୍ତୁ, ଆମ ଗାଡ଼ିର ବ୍ୟାଗ୍ ଅନଲୋଡ଼ ହେଉଛି, ଦେଖିବା।
5-6 ଜଣ।
ସେ କହିଲା ବବୁଲୁ ସୁନା କଥା କହିଲା। ମୁଁ କହିଲି ହଁ, ମୁଁ ସେଇଠି ଠିଆ ହେଇଥିଲା। ମୁଁ କହିଲି ବବୁଲୁ, ମୁଁ ଦେଖୁଥିଲି। ବାଇକ୍ ଗାଡ଼ି ତ ଯିବା, ଆମର ଗାଡ଼ି ଯେତିକି ପିଲା ହେଇଗଲେ।